ନବରଙ୍ଗପୁର ଜିଲ୍ଲା ପୋଡ଼ାଗଡ଼ର ଆଦିବାସୀ ଏବଂ ଜନଜାତି ନିଜର ନିଆରା ଜୀବନଶୈଳୀ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜିର ଆଧୁନିକ ଯୁଗରେ ମଧ୍ୟ ନିଜ ସଂସ୍କୃତି ଏବଂ ପରମ୍ପରାକୁ ଜୀବିତ ରଖିଛନ୍ତି। ପୁରୁଣା ପରମ୍ପରା ଅନୁଯାୟୀ ନିଜ ପୂର୍ବପୁରୁଷମାନଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ପାଳନ କରନ୍ତି। ଏମିତି ଏକ ପରମ୍ପରା ହେଲା ପାଟମଣ୍ଡାଣୀ ଯାତ୍ରା। ଗ୍ରାମର ଦୁଷ୍ଟଶକ୍ତିକୁ ବାହାର କରି ଗ୍ରାମରେ ଶାନ୍ତି ମୈତ୍ରୀ ବଜାୟ ରଖିବାକୁ ଏହା ହେଉଛି ଏକ ଭିନ୍ନ ପ୍ରୟାସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାରାଗାଁ ବାମନଦେଇ ଭଟ୍ଟାଠାରେ ଅନୁଷ୍ଠିତ ହୋଇଯାଇଛି ପାଟମଣ୍ଡାଣୀ ଯାତ୍ରା। ଦୀର୍ଘ 19 ଦିନର ଉପାସନା ପରେ ଗ୍ରାମର ଦୁଷ୍ଟଶକ୍ତି ବାହାର କରିବା ସହିତ ଏହି ଆଦିବାସୀ ପରମ୍ପରାର ଯାତ୍ରା ଚଳିତ ବର୍ଷ ପାଇଁ ଶେଷ ହୋଇଛି। ଏହି ଅଞ୍ଚଳର ଆଦିବାସୀମାନଙ୍କର ପୂର୍ବପୁରୁଷମାନଙ୍କଠାରୁ ଏହି ପରମ୍ପରା ଚାଲି ଆସୁଛି। ପୋଡ଼ାଗଡ଼ର ଦେବାଦେବୀ ରଣବୀର, ଚାଉରିଆ, ଗାଦି ଚାଉରିଆ, ଗାଦିମା, ଦାନ୍ତେଶ୍ୱରୀ ଆଦି ପ୍ରମୁଖ ଦେବାଦେବୀଙ୍କୁ ଆହ୍ୱାନ କରାଯାଇଛି। ସମସ୍ତଙ୍କର ପୂଜାପାଠ ଏବଂ ପାଟମଣ୍ଡାଣୀ ପରେ ଯେ ଯାହାର ଆସ୍ଥାନକୁ ଫେରିଯିବେ। ଏହା ହେଉଛି ଆମ ସଂସ୍କୃତି ଏବଂ ପରମ୍ପରା। ଏହି ଅଞ୍ଚଳରେ 12 ବର୍ଷ ପରେ ହୋଇଥିଲା ପାଟମଣ୍ଡାଣୀ ଯାତ୍ରା। 3 ବର୍ଷ ପାଳିଲା ପରେ ଚଳିତ ବର୍ଷ ଶେଷ ହେଲା ଏହି ପାଟମଣ୍ଡାଣୀ ଯାତ୍ରା। ଏହି ପୋଡ଼ାଗଡ଼ର ଇତିହାସ ଏବଂ ପରମ୍ପରା କହିଲେ ଚଳେ। କେଉଁ ଆଦିମ କାଳରୁ ଏଠାରେ ଥିବା ଦେବାଦେବୀଙ୍କୁ ପୂଜା କରାଯାଏ ଏହି ପାରମ୍ପରିକ ରୀତିନୀତିରେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।